ମାଟି ହାଣ୍ଡି ମଟନ୍ ମୋ ପିଲାମାନଙ୍କର ମାନେ ଗୋଟେ ଆଗ୍ରହ। ମାଟି ହାଣ୍ଡି ମଟନ୍ ସେ କିଛି ଅଲଗା ଲାଗେନି, ସେ ସେମ୍। କିନ୍ତୁ ତାଙ୍କମାନଙ୍କୁ କେମିତି ବୁଝେଇବି? ତାଙ୍କମାନଙ୍କ ଆଗ୍ରହକୁ ରଖିକି କହିଲେ, ଠିକ୍ ଅଛି, ମୁଁ ଏସବୁ କରି ଜାଣିଛି, କରିକି ଦେବି। କହିଲେ, ଆଚ୍ଛା। ସେ ପୁରା ଆଗ୍ରହ ସହକାରେ ଅନେଇକି ରହିଥିଲେ କେମିତି ହେବ, କେମିତି ହୁଏ। ଠିକ୍ ଅଛି, ମୁଁ ସବୁ ଜିନିଷ ପକେଇକି ଏଇ ଯେମିତି ସମସ୍ତେ ମ୍ୟାରିନେଟ୍ କରନ୍ତି, ମୁଁ ବି ସେମିତି ମ୍ୟାରିନେଟ୍ କରିଥିଲି। କିନ୍ତୁ ଅଧିକା ସେଥିରେ କେବଳ ଅମୃତଭଣ୍ଡା କୋରା ଦେଇଥିଲି କୋରିକିରି, କାହିଁକିନା ମ୍ୟାରିନେସନରେ ତାକୁ ଯଦି ଦିଆଯାଏ ମଟନ୍ ଶୀଘ୍ର ସିଝିଯାଏ। ଆଉ ତା ସହିତ ବିରି ଚକୁଳି। ମାଟି ଚୁଲା ଗୋଟେ କିଣିକି ଆଣିଥିଲି, ଦେଖୁନାହାନ୍ତି ସେଥିରେ କେମିତି ଚୁଲି ଜଳେ, କେମିତି ନିଆଁ ଲାଗିକି ମାଟି ହାଣ୍ଡି ବସିକି ହୁଏ। ମୋ ପିଲାମାନେ ଚାରିପଟେ ବସିକି ଦେଖୁଥିଲେ, ସେମାନେ ସର୍ଟରେ ଆସିନାହାନ୍ତି, କିନ୍ତୁ ସେମାନେ ପୁରା ଆଗ୍ରହ ସହକାରେ ଦେଖୁଥାନ୍ତି କେମିତି ହେଉଛି। ଏଥିରେ କିଛି କରିବାର ନଥିଲା, ସବୁ ମସଲା ତ ମୁଁ ଅଲରେଡ଼ି ଦେଇସାରିଥିଲି। ଜଷ୍ଟ ଗରମ ମସଲା ପକେଇକିରି ପିଆଜ ଦେଇ ଦେଇଥିଲି। ତାପରେ ମ୍ୟାରିନେଟ୍ ବାଲା ଯେଉଁ ମଟନ୍ ଦେଇକିରି, ଲୁଣ ଦେଇକିରି, ଅଳ୍ପ ପାଣି ଦେଇକିରି ଢାଙ୍କି ଦେଇଥିଲି। ସେଇଟା ଜଷ୍ଟ କଷା ହେଉଥିଲା। ତାପରେ ଅଳ୍ପ ପାଣି ଦେଇକିରି ଯେମିତି ହୁଏ ସେଇଟା, ଆଉ କିଛି କରିବାର ନଥିଲା, ସେ ନିଜେ ନିଜେ ହିଁ ହେଇଯିବ। ପାଣି ଦେଇଦେଲେ, ଢାଙ୍କି ଦେଇଦେଲେ, ସେ ହେଲା। ଆଉ ତା ସହିତ ଖାଇବା ପାଇଁ ବିରି ଚକୁଳି, ଆମର ପିଲାବେଳର ଏଇଟା ହେଉଛି ସବୁଠୁ ଫେଭରାଇଟ୍ ଜିନିଷ।